ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ନିଜର 2.5 ଲକ୍ଷ କର୍ମଚାରୀଙ୍କୁ ଗତ ଆର୍ଥିକ ବର୍ଷ ପାଇଁ 15 ଦିନର ଅଧିକ ଦରମା ଦେଇପାରେ। ଏହି ଟଙ୍କା ପରଫର୍ମାନ୍ସ ଲିଙ୍କ୍ଡ ଇନସେଣ୍ଟିଭ୍ ବା ପିଏଲ୍ଆଇ ଭାବରେ ଦେବ ଏସ୍ବିଆଇ। କର୍ମଚାରୀଙ୍କ ପାଇଁ ଏମିତି ଏକ ଉପହାର ଦେବା ପଛର କାରଣ ହେଉଛି, ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ ଷ୍ଟାଣ୍ଡ ଏଲୋନ୍ ନେଟ୍ ପ୍ରଫିଟ୍ରେ 41% ବୃଦ୍ଧି ସହ 20,110.17 କୋଟି ଟଙ୍କାର ଲାଭ କରିଛି। ନଭେମ୍ବର 2020ରେ ଭାରତୀୟ ବ୍ୟାଙ୍କ ସଂଘ ସହ ହୋଇଥିବା ବୁଝାମଣା ଅନୁଯାୟୀ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ ଅନ୍ୟ କିଛି ବ୍ୟାଙ୍କ ପିଏଲ୍ଆଇ କନସେପ୍ଟ ସ୍ୱୀକାର କରିଛନ୍ତି। ଯଦି କୌଣସି ବ୍ୟାଙ୍କର ନିଜ ଲାଭାଂଶରେ 5ରୁ 10% ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କୁ ପ୍ରୋତ୍ସାହନ ବାବଦକୁ 5 ଦିନର ଅଧିକ ବେତନ ଦିଆଯିବ। ଯଦି ଏହି ଲାଭ 15%ରୁ ଅଧିକ ହୁଏ, ତେବେ ବ୍ୟାଙ୍କ ନିଜର କର୍ମଚାରୀଙ୍କୁ 15 ଦିନର ଅଧିକ ବେତନ ଦେବ। ମିଳିଥିବା ରିପୋର୍ଟ ଅନୁସାରେ କାନାଡା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନିଜର କର୍ମଚାରୀଙ୍କୁ ପିଏଲ୍ଆଇ ଦେଇସାରିଛନ୍ତି। କାନାଡା ବ୍ୟାଙ୍କ ମଧ୍ୟ ନିଜ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ବାବଦରେ 15 ଦିନର ଅଧିକ ଦରମା ଦେଇସାରିଛି। Bureau report, Nandighosh digital.